ଆଖି ପୋଖରୀ ନୁହେଁ, ତଥାପି ଲୁହରେ ଭରିଯାଏ। ଶତ୍ରୁ ଏକ ମଞ୍ଜି ନୁହେଁ, ତଥାପି ବଢ଼ିଚାଲେ। ବୁଦ୍ଧି ଲୁହା ନୁହେଁ, ତଥାପି କଳଙ୍କି ଲାଗିଯାଏ। ଆତ୍ମସମ୍ମାନ ଶରୀର ନୁହେଁ, ତଥାପି ଘାଇଲା ହୁଏ। ମଣିଷ ଋତୁ ନୁହେଁ, ତଥାପି ବଦଳିଯାଏ।
Good morning. ଚାଲୁନ୍, ଏଟା ମୋର୍ ଛୋଟ ବେଟାକେ ବ୍ରାହ୍ମଣ ବନାମା। ଆଜି ଏଟା ତାକେ ଧୋତି ପିନ୍ଧଉଛେଁ। ଏଟା ମୁଇଁ କେନ୍ତା ଧୋତି ପିନ୍ଧାମି ଆଗକେ ଦେଖିବେ। ଏଇଟା ଏଇ ଧୋତି ପିନ୍ଧାଟା ମୁଇଁ ତାଙ୍କନୁ ଶିଖିଛେଁ। ଯେତେବେଳେ ନୂଆ ନୂଆ ବିହା ହେଇକିରି ଆଇଲି, ସେ ଏନ୍ତା ମତେ ଧର୍, ଏନ୍ତା କର୍, ସେନ୍ତା କର୍ ବଲନ୍, ତାଙ୍କନୁ ମୁଇଁ ଶିଖିଛେଁ। ଏଇଟା ଦେଖୁନ୍, ପେଟ୍ ପାଖେ ଟାଇଟ୍ ହେଇଗଲା, ଟିକେ ଟିକେ ଢିଲା କର କହେଲା, ଫେର୍ ଟାଇଟ୍ କର ବଏଲା, ହିଟି ଯିବା ବୋଲି। ଆଜି ପୂଜାର ଲାଗି ଏଇଟା ମୋର୍ ବାବୁ ରେଡ଼ି ହଉଛେ। ଦେଖିବେ, ଏଇଟା ଧୋତି ଆଉ ଏଇଟା ଯଥା ଏଇଟା ଥିଲା ଗୋଟେ, ତାଙ୍କରଟା ପିନ୍ଧେଇ ଦଉଛେଁ। ଏନ୍ତା କରି କୁଞ୍ଚ କରିକିନା ପଛାଡ଼ୁ। ତାର୍ ମା'କେ ଡାକଲି, ନି ଆଏଲା ବୋଲେ ଫେର୍ ମୁଇଁ ଏକା ଏଇଟା ଉଲ୍ଟାଲି, ପଚ୍ କରିକିରି ଲଗାଲି ତାକେ କୁଞ୍ଚଟା, ସେ ଦେଖୁଛେ। ଆଉ ଏଇଟା ଇଆଡ଼ୁ ବି ଏନ୍ତା କୁଞ୍ଚ କରିକିରି ତାକେ ଲଗାମା ଏନ୍ତାକିରି। ଦେଖୁନ୍, ଆଉ ତା ଧୋତି ପିନ୍ଧା ଲୁକ୍ କେନ୍ତା ଦିଶଲା ମୋର୍ ବାବୁର, ଆପଣମାନେ କମେଣ୍ଟ ସିଓର କରବେ। ମୋର୍ ବ୍ରାହ୍ମଣ ବେଟାର ଆଜି ତାର୍ ବଡ଼ବାପା, ଦୁଇ ବଡ଼ବାପା ସାଙ୍ଗେ ସେ ପୂଜା କରି ଲାଗଲା। ଆଉ ଏଇଟା ଗାମଛାକେ ତାର୍ ଆଗାଡ଼େ ପକାମା। ଦେଖୁନ୍, ଧରି ଲାଗରେ ବେଟା ବୋଲି ଯେ ଧରି ଲାଗଲା, ଚଉତିଲି ଏଇଟା ମୁଇଁ ଏନ୍ତା କରି। ଆଉ ଏଇଟା ପୂଜା ଲାଗି ସବୁ ରେଡ଼ି ରୁଡ଼ା କରାହେଲାନ। ତଲକେ ଫେର୍ ଯିମା ପୂଜା କରି। ଏବେ ତାକେ ପିନ୍ଧେଇ ସାରିଲେ ଧରିକିରି ମୁଇଁ ଉତରିବି ତାକେ ଏନ୍ତା କରି ଚଉତିଲି। ଧୋତି ପିନ୍ଧା ପ୍ରାୟ ସମସ୍ତେ ଜାଣସନ୍, କାଁ ଯେ ନାଇଁ ଜାନବେ। ଦେଖୁନ୍, ଆମର୍ ବାବୁର ଧୋତି ପିନ୍ଧା କେନ୍ତା ଲାଗଲା, ମତେ କମେଣ୍ଟରେ ଜଣାବେ। ଦେଖୁନ୍, ହାଏ କରୁଛେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଆପଣମାନେ କେନ୍ତା ଅଛନ୍? ପୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରକେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଇଗଲାନ ବୁଧବାର, ଆଜି ସଂକ୍ରାନ୍ତି, ଆଜି ଆମର୍ କାଣା କହେସନ୍ କି ବିଶ୍ୱକର୍ମା ପୂଜା। ଆଜି ଗାଡ଼ି ଘୋଡ଼ା ଯେନ୍ ପୂଜା କରସନ୍, ସବୁ ମିଲ୍ ଯେନ୍ ସବୁ ଯେନ୍ ଥିସି ପୂଜା ପାଠ ହେବା। ଆମର୍ ଘରେ ବି ସବୁ ବର୍ଷ ହେସି। ମାନେ ଘରେ ଏନ୍ତା ମୂର୍ତ୍ତି ଆନିକି ନାଇଁ କରୁ, କଲସ ବସେଇକିରି ଜଷ୍ଟ ପୂଜା କରିକିନା ଗାଡ଼ି ମାନଙ୍କୁ ପୂଜା କରସନ୍ ଆଉ କପଡ଼ା ବାନ୍ଧସନ୍, ସବୁ କରସନ୍। ଆଜିର୍ ଦିନ ଏତେ ଗାଡ଼ି କେନ୍କେ ନେଇକି ଯିବେ, ହେଥିଲାଗି ଘରେ ଇ ଏକା ସବୁ ବର୍ଷ ମୋର୍ ବିହା ବର୍ଷ ଆଗରୁ ଏକା ସେ ନିଜେ ଏକା ଘରେ ଟିକେ ପୂଜା କରିଦେସନ୍, ଆହ୍ୱାନ କରିକିନା ଘରେ ପୂଜା କରିକିନା ଘରେ ହିଁ ଆମର୍ ସବୁ କରାହେସି ପୂଜା ପାଠ। ଗାଡ଼ି ଘୋଡ଼ା ସାଇକେଲ ନୁ ଷ୍ଟାର୍ଟ କରିକିନା ଗାଡ଼ି ତକ୍ ସବୁଟା ହେସି। ଠିକ୍ ଅଛେ, ଚାଲ ତଲକେ ଯିମା, ଟିକେ ଟିକେ ଭିଡ଼ିଓ କ୍ଲିପ୍ ଦେଖମା। ଆଉ ଏବେ ମୁଇଁ ଆମର୍ ରିତ ବାବୁ ବ୍ରାହ୍ମଣ ହେଇଛେ, ରିତ ବାବୁକେ ମୁଇଁ ଧୋତି ଗାମଛା ପିନ୍ଧାଲି। ଆଉ ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେ। ଆଉ ରିତ ବାବୁ ବି ତଲକେ ଯିବା, ହେଲ୍ପ କରି ଲାଗ୍ବା। ଠିକ୍ ଅଛେ, ଚାଲ ଯିମା ତଲକେ। ଦେଖୁନ୍, ଏଇଟା କଳସ ବସେଇକିନା ଦନାରେ ଚାଉଳ ଦେଇକିନା ଗୁଆ ଦେଇକିନା ଆହ୍ୱାନ କଲେନ। ଆମ ଏଇଟା କଳସଟା ଗଣେଶ ଆଉ ଦନା ଆଉ ଯେନ୍ ଗୁଆ ଥୁଆ ହେଇସି, ବିଶ୍ୱକର୍ମା ମହାପ୍ରଭୁଙ୍କୁ ଆହ୍ୱାନ କଲେ, ପଇତା ଦିଆହେଲା, ଫୁଲ, ସିନ୍ଦୁର, ଚନ୍ଦନ ସବୁ ଲଗେଇକିନା ରେଡ଼ି କରାହେଲା, ପୂଜା କରାହେଲା, ଭୋଗ ଲାଗଲା। ଆଉ ଗାଡ଼ି ମାନଙ୍କୁ ଯେନ୍ ବନ୍ଧା ହେସି, ସେଇଟା ଦେଖୁନ୍, ମୁଇଁ ବାନ୍ଧୁଛେଁ। ଚାଉଳ ଟିକେ ଆଉ ହଡ୍ଡା ଗୋଟେ ଆଉ ଜାଇଫଲ ଆଉ ମନ୍ଦାର ଫୁଲ ଦେଇକିନା ଆଉ ଚୁଡ଼ି ଦେଇକିନା ସେଟାକେ ଗଣ୍ଠି ମାରିକିରି ସବୁଟା ଯେତେ ଆମର୍ ଗାଡ଼ି, ସାଇକେଲ, ବାଇକ୍ ଯାହା ଅଛେ ସବୁଥିର୍ ଲାଗି ଏଇଟା ରେଡ଼ି କରିକିରି ମୁଇଁ ରଖୁଛେଁ। ଏଇଟା ଦେଖୁନ୍, ଫୁଲ ଦେଇ ଦେଇକିନା ସବୁଟା ବାନ୍ଧି ବାନ୍ଧିକିରି ରଖୁଛେଁ। ଦେଖୁନ୍, ଏଇଟା ରେଡ଼ି ହେଇଗଲା। ଏଇଟା ଦେଖୁନ୍, କ୍ଷୀର, ପଞ୍ଚାମୃତ। ଏଇଟା ମୋର୍ ବାବୁ ରେଡ଼ି ହେଲାନ, ଧରିକିରି ଯିବା, ଏଇଟା ପୂଜା କରବା ତାର୍ ବିଶ୍ୱ ବାବା ସାଙ୍ଗେ। ଦେଖୁନ୍, ଯାହା ସବୁ ଥିଲା ସବୁ ଛୁଆଁ ହଉଛେ ତାକେ, ଯେନ୍ଟା ସବୁ ଥିଲା ଛୁଆଁ ହେଇଛେ, ଛୁଆଁ ହେଇକିନା ସବୁଟା ସେଟା ପୂଜା ହେବା। ଦେଖୁନ୍, ଏଇଟା ବାବୁର ସାଇକେଲ, ଆମର୍ ମିତ ବାବୁର ସାଇକେଲ। ଆର୍ ରିତ ବାବୁକେ ବି ଦେଖୁନ୍, ଏଇଟା ବାଇକ୍ ମାନେ ପୂଜା ହଉଛେ। ସବୁଥିରେ ସେ ଚକା ମାନଙ୍କୁ କ୍ଷୀର ଦିଆହେସି। ଦୁଇ ଜଣ ମିଶିକିରି ଏଇଟା ସବୁ ସକାଳୁ ଗାଡ଼ି ମାନେ ଧୋଇଲେ। ଗାଡ଼ି ମାନେ ଧୋଇବାଟା ମୁଇଁ ଆଉ ସୁଟ୍ ନାଇଁ କରିପାରିଲି, ଉପରେ ଥିଲି ଏତ୍କି ବେଲେ। ଏଇଟା ପୂଜା କଲା ବେଲେ ଟିକେ ଟିକେ ସୁଟ୍ କଲି। ସବୁ ଏନ୍ତା ବନ୍ଧା ହେଇଛେ ଗାଡ଼ି ମାନଙ୍କୁ ସବୁ। ଯେତେ ମୁଇଁ ସବୁ ବାନ୍ଧିଥିଲି, ଯେନ୍ତା ଦେଖାଲି ଗୋଟେଟା କିନି, ହେନ୍ତାଟା ସବୁ କରାହେଲା।
ଆଉ ବନ୍ଧା ହେଇଛେ। ଦୁଇଟା ସାଇକେଲ ଅଛେ ଦୁଇ ଛୁଆର, ସ୍କୁଟି, ବାଇକ୍, କାର୍, ସବୁ ଗାଡ଼ିକେ ସବୁକେ ପୁରା। ଆମର୍ ସାନଟା ବି ଥକିଗଲା। ସମସ୍ତେ ମିଶିକି, ଦୁଇ ଜଣ ମିଶିକିରି କରି ପକାଲେ। ଇ ଟିକେ ତାଙ୍କର୍ ଗାଡ଼ି ଆଘ ପୂଜା ହେଲା, ହରବରେଇକିନା ପଳେଇଗଲେ। ଅଫିସ୍ ଲେଟ୍ ହେଇଥିଲା ଏନ୍ତା ମୁଇଁ କହେଲି ଆପଣଙ୍କୁ କହିଛେଁ ଆଖେ। ଦେଖୁନ୍, ଏଟା ସାଇକେଲ ମାନଙ୍କୁ ସବୁ ବାନ୍ଧୁଛେ। ଏନ୍ତା ପୂଜା କରାହେସି କହୁନ୍ ତ ସବୁଥର। ଆମର୍ ରିତ୍ ବାବୁକେ ଦେଖୁନ୍, କୁନୁ ବାମହନ୍ କେନ୍ତା ଦିଶୁଛେ କହେବେ। କ୍ଷୀର ଟିକେ ଟିକେ ଚକାଥି ବି ଦିଆହେସି। ଗାଡ଼ି ମାନେ ଚାଉଳ ଝିଟା ହେସି, ଫୁଲ ଝିଟା ହେସି। ରିତ୍ ବାବୁ ଧରିଛେ। ଥକି ଗଲି, ଗରମ ଲାଗଲାନ ବୋଲି କହୁଥିଲା ଏଟା। ବାପା ଚଲେଇ ଦିଅ, ଭିତରେ ପଙ୍ଖା ଥି ବସବି ବୋଲି କହୁଥିଲା। ଲେକିନ୍ ମୋର୍ ବାବୁ ଆଜି ବହୁତ କାମ କଲା ତାର୍ ବାବା ସାଙ୍ଗେ, ପୁରା ଥାଲି ଧରିକିନା ପୁରା କାମ କରିଛେ। ମୋର୍ ବାବୁ ଲାଗି ହେଲେ ଲାଇକ୍ଟେ କରବେ, ମୋର୍ ଧନର୍ ଲାଗି, ମୋର୍ ସୁନା ବେଟାର୍ ଲାଗି ଏତ୍କି କାମ କରି ଲାଗିଛେ, ହେଥିର୍ ଲାଗି ଆଜି ସିଓର ଲାଇକ୍ କରବେ ଆଉ ସବୁ ଦେଖବେ, ସ୍କିପ୍ ନାଇଁ କରବେ। ମୋର୍ ବାବୁ କେତେ କାମ କରିଛେ ଯେ ଦେଖବେ ଆଜି, ବିଲକୁଲ ସ୍କିପ୍ ନାଇଁ କରବେ, ସବୁକେ ଦେଖବେ। ଦେଖୁନ୍, ଛୋଟୁ କେନ୍ଟା ପଚରଉଥିଲେ, ଏଦେ ଛୋଟୁ ଠିଆ ଉଠିଛେ। ଦେଖୁନ୍, ଏଦେ ହେନ ତାର୍ ସିଙ୍ଗଲ ଫଟୋ ଗୋଟେ ମୁଇଁ କେତେବେଳେ ଉଠାବି ଆଉ ଦେବି ଆପଣମାନଙ୍କୁ। ଛୋଟୁ ଆଉ ମୋର୍ ସାନ ଦିଅର ଆଜି ଶେଖର, ସେ ସବୁ ଗାଡ଼ି ପତ୍ର ସବୁ ଧୁଆ ଧୁଇ କଲେ ମିଶିକିନା। ଆଉ ବଡ଼ ଦୁଇଟା ପୂଜା ପାଠ କଲେ, ସେ ପୂଜା କରିଦେଲେ, ଅଫିସ୍ ପଲାଲେ। ଆଉ ଇ ବାକିଟା ସବୁ ବନ୍ଧାବନ୍ଧି କଲେ। ଜାଣିଛନ୍ ତ, ଆମ ଘରେ ସବୁଟା ମିଶିକିରି ନାଇଁ କଲେ କେନ୍ସି ଜିନିଷ ନାଇଁ ହୁଏ, ସବୁଟା ମିଶିକିରି କରି ଲାଗ୍ସି। ଦେଖୁନ୍, ସବୁ ସରିଗଲା ଏବେ ଗାଡ଼ିର ପୂଜାପୂଜି ସବୁକେ ସାରିଦେଲେ। ଥାଲିକେ ଧରିକିରି ଭିତରକେ ଏଇଟା ଆସିଲେ। ଚାଲୁନ୍, ଏଇଟା କଦଲୀ କୋପ୍ତା କର୍ମା। ଦେଖୁନ୍, କଦଲୀକେ ମୁଇଁ ଚାଞ୍ଛିକିରି ସବୁକେ କଦଲୀକେ କୁରି ଦେଇଛେଁ ଆଉ କୁର୍ଲାଥି ଏକା ଧୁଇକିରି ଏକା କରି ଦେଇଥିଲି। ଲୁଣ ହଳଦୀ ଦେଇଦେମା ସେଥିରେ ଆଉ ବେସନ ଟିକେ ଦେମା ସେଥିରେ ଆଉ ପକୁଡ଼ି ଏନ୍ତା ଛାନ୍ମା କହୁନ୍ ତ। ଅଧା ଲୋକ୍ ସିଝେଇକିରି କରସନ୍, ମୁଇଁ କୁରିକିରି କରିଛେଁ। ଆଉ ଦିନେ ସିଝେଇକିରି ବି କର୍ମା। ଦେଖୁନ୍, ଏନ୍ତା ଗୁଲେଇ ଦେମା ତାକେ ଆଉ ତାକେ ଗୋଲ ଗୋଲ କରି ଛାନିଦେମା, ପକୁଡ଼ି ଯେନ୍ତା ଛାନସୁଁ ଆମେ। ଦେଖୁନ୍, ଏନ୍ତା କରି ଛାନିଦେମା ଆଉ ତରକାରୀ କର୍ମା। ବହୁତ ଇଜି ଏ। ଆପଣମାନେ କେନ୍ତା କେନ୍ତା କରସନ୍ ମତେ କମେଣ୍ଟ କରବେ। ଦେଖୁନ୍, ତେଲ ଦେଇଦେମା, ଜିରା ଟିକେ ପକେଇଦେମା, ମସଲା ଭାଜବାର୍ ଲାଗି କହୁନ୍ ତ। ଏଥିରେ ଦେଖୁନ୍, ମୁଇଁ ପିଆଜକେ ପୁରା ଛୋଟ ଛୋଟ କରି ଚପର୍ ମେସିନ୍ରେ ଚପ୍ କରିଦେଇଛେଁ ଆଉ ତାକେ ଭାଜମା, ଲାଲ କରି ଭାଜିଦେମା। ଆଉ ସେଥିରେ ହଳଦୀ ଟିକେ ଦେଇଦେମା, ଲଙ୍କା ଗୁଣ୍ଡ ଦେଇଦେମା, ସେଇଥି ଏକା ଦେଇଦେମା ଆଉ ଭଲସେ ଭାଜିଦେମା। ଆଉ ମସଲା ବଟା ଯେନ୍ ପିଆଜ, ରସୁଣ, ଅଦା ବଟାକେ ସେଥିରେ ଦେଇଦେମା ଆଉ ଭଲସେ ମସଲାକେ ଫେର୍ କଷମା। ଅଟକି ଅଟକିକିରି ଦେଖୁନ୍, ପାଣି ଟିକେ ଶୁଖା ହେଇଗଲେ ପାଣି ଟିକେ ଦେବେ ଆଉ ଟମାଟୋକେ ବି କାଟିକିରି ସେଥି ଦେଇଦେମା। ଢାପିଦେମା ଟିକେ, ଢାପି ଢାପିକିରି ଢାପି ଢାପିକିରି ମସଲାକେ ଭଲସେ ଭାଜିଦେମା। ଆପଣମାନେ ଚାହିଁଲେ ଆଳୁ ବି ପକେଇ ପାରବେ ଆଉ ଆଳୁ ନାଇଁ ପକାଲେ ବି ହେବା। ମୁଇଁ ଆଳୁ ଟିକେ ପକେଇଛେଁ। ଦେଖୁନ୍, ମସଲା ହେଇଆଇଲାନ। ମସଲା ହେଇଆଇଲାକେ ମୁଇଁ ଆଳୁ ଦୁଇଟା କାଟିକିରି ପକେଇ ଦେଇଛେଁ। ଦେଖୁନ୍, ଏନ୍ତାକରି ଆଳୁକେ ଦେଇ ଦେଇଛେଁ। ଆଳୁ କାଟିକିରି ଦେଇଦେମା, ପାଣି ସେଥିରେ ଦେଇଦେମା ଆଉ ଫୁଟାମା। ଫୁଟି ସାରିଲା ପରେ ଯାଇକିନା ସେ ଯେନ୍ ଆମେ ପକୁଡ଼ି ଏନ୍ତା ଛାଣିଥିଲା କଦଲୀକେ ତାପରେ ଦେମା, ଆଗରୁ ନାଇଁ ଦେବେ। ଦେଖୁନ୍, ଫୁଟି ଆଇଲାନ, ଯେନ୍ଟା ଛାନିଥିଲା କିନି ସେଇଟାକେ ପକେଇଦେମା। ଭଲ୍ ହେଇଥିଲା, ପୁରା ସଫ୍ଟ ହେଇଯିବା। ପାଣିରେ ଫୁଟିଗଲେ ସଫ୍ଟ ହେଇଯାଏ। କଦଲୀ କୋପ୍ତା ରେଡ଼ି। ଏନ୍ତା ବି ଆପଣମାନେ କରିପାରିବେ କି ସୋଚ୍ ବି ଛାଣିଲା ପରେ ପିଆଜ ପୁଜି ଦେଇକିନା ହେଟା ବି ଦିନେ କର୍ମା, ଭାଜିକିରି ବି କରିହେବା, ଲେକିନ୍ ଏନ୍ତା ବି ଭଲ୍ ଲାଗ୍ସି। ଦେଖୁନ୍, ତରକାରୀ କୋପ୍ତା କହୁନ୍ ତ ରେଡ଼ି ହେଇଗଲା।
ଏଇଟା ମୋର ଜଣେ ସବସ୍କ୍ରାଇବର, ତାଙ୍କର ପୁଅ ଜୟ। ହ୍ୟାପି ବର୍ଥଡେ ଜୟ ବେଟା, ଗଡ୍ ବ୍ଲେସ୍ you. ଏଠି ଜଣେ ମୋ subscriber Dipanjali, happy birthday Dipanjali, God bless you. ମୋର ଜଣେ ସବସ୍କ୍ରାଇବର ଝରଣା ତାଙ୍କର ପୁଅର ନାଁ ନେବା ଲାଗି କହିଥିଲେ। Hi Ayan, God bless you.
ଆଉ ଜଣେ ସବସ୍କ୍ରାଇବର ଶାନ୍ତନୁ ସାହୁ ତାଙ୍କର ପୁଅ ଝିଅର ନାଁ ନେବା ଲାଗି କହିଥିଲେ, ଖୁସି ଆଉ କ୍ଷିତିଶ। ହାଇ। ଲକ୍ଷ୍ମୀପ୍ରିୟା ତାଙ୍କର ଭଉଣୀର ଆଜି birthday. Happy birthday Anita, God bless you. ମୋର ଜଣେ ସବସ୍କ୍ରାଇବର ଚୁମକି ତାଙ୍କର ପୁଅ ଝିଅର ନାଁ ନେବା ଲାଗି କହିଥିଲେ, ଆୟୁଷ, ଆଶିକା। Hi both of you. Sweet baby Shruti, ତମ ନାଁ ନେବା ଲାଗି ଭୁଲି ଯାଇଥିଲି, ନାଇଁ ରାଗ। ହାଇ ଶ୍ରୁତି, କେନ୍ତା ଅଛ? ଭଲରେ ଥିବ। ମୋର ଜଣେ ସବସ୍କ୍ରାଇବର ପୂଜା ମିଶ୍ର, ତାଙ୍କର ଆଜି birthday. Happy birthday Puja, God bless you.
Hello friends, ଫେର୍ ଆସିଗଲି। ଆଜି ରନ୍ଧା ବଢ଼ା କରୁ କରୁ ବହୁତ ପୁରା ଆଜି ଲେଟ୍ ହେଇଗଲା। ଆଜି କଦଳୀ କୋପ୍ତା କଲୁ। କଦଳୀକେ ଆମେ କୁରିକିରି କେନ୍ତା କରି ତରକାରୀ କରିଛେଁ, ସେଟା ଦେଖିବେ ଆପଣମାନେ। ଟ୍ରାଏଲ୍ କରିଛେଁ ଟିକେ ବାକି ଆପଣମାନଙ୍କୁ ଦେଖାବି ବୋଲି। ଆଜି କାଁ ଯେ ସକାଳୁ ପୂଜା ଲାଗି ମୁଇଁ ବିଜି ରହିଗଲି, ତଳକେ ପଳେଇଥିଲି। ଇ ବି ଅଫିସ୍ ଯିବାଲେ ହରବରଉଥିଲେ। ଇ ପୂଜା ଜଷ୍ଟ କରିଦେଲେ ମହାପ୍ରଭୁଙ୍କୁ ଆଉ ଭୋଗ ଟିକେ ଲଗେଇଦେଲେ ଆଉ ପଳାଲେ ଅଫିସ୍। ତାଙ୍କର ଗାଡ଼ିକେ ଆଘ ପୂଜା କରାହେଲା, ସେ ଅଫିସ୍ ପଳାଲେ। ବାକି ଗାଡ଼ି ମାନେ ଆମର ମଝିଆ ଦେର ଯେନ୍, ସେ ସବୁ ପୂଜା କଲା। ଆଉ ପୂଜା ମାନେ ଗାଡ଼ିର ପୂଜା ମାନେ ଘରର ପୂଜାଟା ସେ କରିଦେଲେ, ଆହ୍ୱାନଟା ଇଏ କରିଦେଲେ। ବାକିଟା ଗାଡ଼ିରେ ଯେନ୍ ପୂଜା ଫୁଲ ଲଗେଇକିନା, ଚାଉଳ ଛିଟିକିନା, ଯେନ୍ କପଡ଼ା କୁପଡ଼ି ବନ୍ଧା ହେସି, କ୍ଷୀର ଢଲା ହେସି, ସବୁ ମୋର ମଝିଆ ଦିଅର କଲା। ହେଥିର୍ଲାଗି ଲେଟ୍ ହେଇଗଲା। ତଳୁ ଏକା ଆଜି ଖାଉ ଖାଉ ବି, ଆଜି ଜଳଖିଆ ଖାଉ ଚୂଡ଼ା ସନ୍ତୁଳା କରାହେଇଥିଲା, ଖାଉ ଖାଉ ବହୁତ ଲେଟ୍ ହେଇଯାଇଥିଲା। ନଇଁ ତ ହରବରରେ ମୁଇଁ ତ ତଳେ ଥିଲି ଆଉ ସ୍ୱାତି ଦେଲା ଖାଇବାର୍ ଲାଗି ଆଉ ହରବରେଇକିନା ଖାଇକିନା ଇଏ ପଳାଲେ। ହେତ୍କି ଲେଟ୍ ହେଇଗଲା ଯେ ଠିକ୍ ଟାଇମ୍ରେ ଗଲେ, 10:30ରେ ଗଲେ। ଲେଟ୍ ବୋଲେ ହେଟା ସେ ଜଲ୍ଦି ଆସନ୍, 10 ବଜେ ଆସନ୍ ତ, ହେଥିର୍ ଲାଗି ଠିକ୍ ଗଲେ। ମୁଇଁ ଟିକେ ତଳେ ରହିଗଲି, ସବୁଟା କରି କୁରା ଲାଗୁଥିଲି। ସବୁ କପଡ଼ା ବାନ୍ଧବ, କେନ୍ତା ବାନ୍ଧିଛେଁ କାଣା ସବୁ ଦେଖେଇଛେଁ, ଆଉ କାଣା କାଣା ଦେସି, ଚାଉଳ ଦେସି, କାଣା ଦେସି, ସବୁ ଦେଖେଇଛେଁ, ଆପଣ ଦେଖିବେ। ଏବେ ଫେର୍ ମୁଇଁ ଶୁଣଲି ସନ୍ଧ୍ୟାରେ ନିଜର ଫ୍ୟାମିଲି ମେମ୍ବର ମାନଙ୍କୁ, ଫ୍ୟାମିଲି ମେମ୍ବର ନାଇଁ, ସାଙ୍ଗସାଥି ମାନଙ୍କୁ ଇ କରୋନାଟା ଏତେ ବାହାରି ଗଲାନ, ଯେନ୍ ଆଡ଼େ ଶୁନବେ ନା ଇ ଗୋଟେ ଚର୍ଚ୍ଚା କାଣା ପୁରା ବଢ଼ିଗଲାନ ବଢ଼ିଗଲାନ। ଏତ୍କି ଡର ଲାଗୁଛେ ଯେ ନି କହୁନ, ବହୁତ ଡର ଲାଗୁଛେ। ଯେତେ ସେଫ୍ଟି ବି ରହିଲେ ବି କେନ୍ ଆଡ଼ୁ ସେ ବେମାରୀଟା ପଳେଇ ଆସୁଛେ ଯେ କହି ନାଇଁ ହେବାର୍। ଯାର୍ ଘରେ ଫ୍ୟାମିଲିର ସବକୁ ବାହାରି ଯାଉଛେ, କେଡ଼େ କଷ୍ଟ କି କହୁନ୍ ତ ଶୁନବେ ବୋଲେ। ହେଥିର୍ ଲାଗି ଆଜି ଆପଣମାନଙ୍କୁ ମୁଇଁ ଗୋଟେ ରିକ୍ୱେଷ୍ଟ କରବାର୍ ଲାଗି ଆସିଛେଁ। ମୋର୍ ଯେତେ ଫ୍ୟାମିଲି, ମୋର୍ ଯେତେ ୟୁଟ୍ୟୁବରର ଫ୍ୟାମିଲିରେ ମୋର୍ ଫ୍ୟାମିଲି ମେମ୍ବର ଅଛନ୍, ସମସ୍ତଙ୍କୁ ମୁଇଁ ଆଜି ରିକ୍ୱେଷ୍ଟ କରବାର୍ ଲାଗି ଆସିଛେଁ କି ଆମେ ସମସ୍ତେ ହାତ ଯୋଡ଼ିକିନା ବାବାଙ୍କୁ, ଭଗବାନଙ୍କୁ ଡାକୁଁ, କେନ୍ତାକିରି ଇଥି ମେଡ଼ିସିନଟା ବାହାରି ଯାଉ, ଭ୍ୟାକ୍ସିନଟା ବାହାରି ଯାଉ ବୋଲେ ଭଗବାନଙ୍କୁ ପ୍ରାର୍ଥନା କରୁନ୍, ଇ ବେମାରୀଟା ଭାଗି ଯାଉ। ତ ଇ ଭିତରେ ଭିତରେ ଲକଡାଉନ ଖୋଲିଲା ପରେ, ସବୁ ଖୋଲିଲା ପରେ ଆହୁରି ଆହୁରି ଶୁନବାଲି ମିଲୁଛେ, ଲୋକମାନେ ବହୁତ ଡରି ଯାଉଛନ୍। ଆପଣମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ, ପ୍ଲିଜ୍ ସମସ୍ତେ ଏକା ସାଙ୍ଗେ ମିଶିକିନା ଆମେ ସମସ୍ତେ ଯଦି ଭଗବାନଙ୍କୁ ଡାକମା ନା, ଭଗବାନ ସିଓର ଶୁନବେ, କିଛି ଗୋଟେ ଚମତ୍କାର କରବେ। ମତେ ଭରସା ଅଛି। ମୋର୍ ଯେତେ ଜଣ ଅଛନ୍ ଦେଖୁଛନ୍, ହେଥିର୍ ଲାଗି ମୁଇଁ କହୁଛେଁ, ହେଥିର୍ ଲାଗି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ସମସ୍ତେ ଆମେ ଭଗବାନଙ୍କୁ ଡାକୁଁ ଆଉ ବାବାଙ୍କୁ ଡାକୁଁ, ସାଇ ବାବାଙ୍କୁ, ସବୁ ଯିଏ ଯେନ୍ ଭଗବାନଙ୍କୁ ଯାହାକେ ଯିଏ ବିଶ୍ୱାସ କରୁଛନ୍। ମୁଇଁ ତ ନାଇଁ କହିପାରେ କି ମୁଇଁ ଭଗବାନଙ୍କୁ ବିଶ୍ୱାସ କରୁଛେଁ ଯେ ଆପଣମାନେ ବି ବିଶ୍ୱାସ କରୁନ୍ ବୋଲି, ହେଟା ମୁଇଁ ନାଇଁ କହେବାର୍। ଆପଣମାନେ ସମସ୍ତ ସବୁ ଭଗବାନ, ଯିଏ ଯେନ୍ ଭଗବାନ ମାନୁଛନ୍, ଯାହାକେ ଯେନ୍ଥିର ଉପରେ ବିଶ୍ୱାସ ଅଛେ, ହାତ ଯୋଡ଼ିକିନା ମିନିଟେ ତ ଦେଇପାରମା ଭଗବାନଙ୍କର ଲାଗି, ଡାକି ପାରମା ଦୁନିଆର ସମସ୍ତଙ୍କର ଲାଗି, ସମସ୍ତେ ଠିକ୍ ହେଇଯାଉନ୍ ବୋଲି ହେତ୍କି ତ ଆମେ ପ୍ରାର୍ଥନା କରିପାରମା କି ନାଇଁ କହୁନ୍। ଆଜି ଆପଣମାନଙ୍କ ପାଖେ ମୋର ରିକ୍ୱେଷ୍ଟ ଏ, ଆପଣ ମିନିଟେ ହେଲେ ବାହାର କରୁନ୍ ଆଉ ଦୁନିଆର ଇ ଯେନ୍ ବେମାରୀଟା କେନ୍ତାକି ପଳେଇ ଯାଉ, ତାର୍ ମେଡ଼ିସିନଟା ବାହାରୁ, ଏଥିର୍ଲାଗି ଆମେ ପ୍ରାର୍ଥନା କର୍ମା ସମସ୍ତେ। ମତେ କହୁନ୍, ମତେ ସମସ୍ତେ କହୁନ୍, ସମସ୍ତେ ପ୍ରାର୍ଥନା କରୁନ୍ ଆଉ ମତେ ଜଣାବେ କିଏ କିଏ କଲେ, କାଣା କଲେ। ମତେ ବହୁତ ଖୁସି ଲାଗ୍ବା ଯଦି ମୋର୍ ଫ୍ରେଣ୍ଡସ୍ ମାନେ, ଏତ୍କିଟେ ଫ୍ରେଣ୍ଡସ୍ ମୋର୍ ଅଛନ୍ ଯେ ସମସ୍ତେ ଯେତେ ଜଣ ଦେଖୁଛନ୍ ମତେ, ଯଦି ସମସ୍ତେ ମିଶିକିରି ଏକଜୁଟ ହେଇକିନା, ଏକଜୁଟ ହେଲେ କାଣା କରି ନାଇଁ ହୁଏ, ବହୁତ ଯେନ୍ଟା ଚାହେମା ଆମେ ହେଟା କରିପାରମା। ମୁଠି ପରେ ପାଞ୍ଚଟା ଆଙ୍ଗୁଠି ଅଲଗା ଅଲଗା କାମ କଲେ ଅଲଗା ହେବା, ଗୁଟେ ଗୁଟେ ହିସାବରେ ଗୋଟେ ଏକ ମୁଠି ହେଇକିରି କାମ କଲେ, ଗପ ତ ଆପଣମାନେ ଶୁଣିଥିବେ ନା, ଗୁଟେ କାଠିକେ ତ ସାଙ୍ଗେ ସାଙ୍ଗେ ଭାଙ୍ଗି ହେଇଯାଏସି, ଲେକିନ୍ ଏକା ସାଙ୍ଗେ କେବେ ବି କିଏ ଭାଙ୍ଗି ନାଇଁ ପାରନ୍ ଗେସେ କାଠିକେ। ତ ସାନ୍ଥିଲା ଲୋକ ଆମେ ଗପ ଶୁଣି ଶୁଣି ଆସୁଛୁଁ ସମସ୍ତେ। ହେଥିର୍ଲାଗି କହୁଛେଁ, ସମସ୍ତେ ଭଗବାନଙ୍କୁ ଡାକୁନ୍, ପ୍ରାର୍ଥନା କରୁନ୍, କେନ୍ତାକରି ଇ ବେମାରୀଟା ଉଡ଼ନ ଛୁ ହେଇଯାଉ ଆଉ ତାର୍ ମେଡ଼ିସିନ ହେଲେ ବାହାରି ଯାଉ କମ୍ ସେ କମ୍। ସମସ୍ତେ କେତେ ଦେଖ ଦେଖ, ଛୁଆନୁ ବୁଢ଼ା ତକ୍, ମଝିରଟା ବି ସମସ୍ତଙ୍କୁ ବାହାରୁଛେ, ସମସ୍ତେ ଡରୁଛନ୍, କିଏ ଭଲ୍ ହେଇଯାଉଛେ, କିଏ ଭଲ୍ ନାଇଁ ହେବାର୍, ହେନ୍ତା ବି ହଉଛେ। ଶୁଣିକିନା ତ ବହୁତ ଜିନିଷ୍ ଖରାପ ଲାଗ୍ସି। ହେଥିର୍ଲାଗି ମୁଇଁ କହୁଛେଁ, ଆଜି ଆମେ ସମସ୍ତେ ପ୍ରାର୍ଥନା କର୍ମା, ଭଗବାନଙ୍କୁ ଡାକମା। ଏ ଗୁଟେ ରିକ୍ୱେଷ୍ଟ ଆପଣମାନଙ୍କର ମୋର୍ ଆଡ଼ୁ ମାନବେ। ଠିକ୍ ଅଛେ, ଯଦି ଆଜିର ବ୍ଲଗ୍ ଆପଣଙ୍କୁ ଭଲ୍ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆର୍ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ ଗୁଟେ ସିଓର କରବେ। ମୋର୍ ଆଜି ଏତ୍କି ମେହନତ କରିକିରି ଯେନ୍ଟା ବି ମୁଇଁ କରିଛେଁ, ଦେଖେଇଛେଁ। ବାଏ।